ଆଳିଅପା, ତମେ ଯେତେ ଯେତେ ଥର ଯୁକ୍ତି କରୁଥିବ, ପାଞ୍ଚ ପାଞ୍ଚ ଥର ସେମିତି ବସ୍ ଉଠ ହବା ସଂଖ୍ୟା ବଢି ବଢି ଯାଉଥିବ।
ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତୁ ପାଗଳ ହେଇଯାଇଛୁ।
105।
Just stop it, Bhola, and get out, out.
110।
ଦେଖ ଭୋଳା, ତୁ ଯଦି ଭାବୁଥାଉ ମୁଁ ତୋ କଥାରେ, ପୁଣି ତୋ କଥାରେ ଉଠ ବସାଇବି, ତାହେଲେ ତୁ ଭୁଲ ଭାବୁଛୁ। ଏ ଆଳି କାହାକୁ ଡରେନି, ଆଉ ତୋ କଥାରେ ପଡ଼ିକି ଉଠ ବସ ତ ସେ କେବେ ବି ହବନି।
115।
ଦେଖ ଭୋଳା, ମୁଁ ତୋତେ ଭଲରେ କହୁଛି, ତୁ ମତେ ରଗାନି, ଯାଠୁ।
ତମେ ବସ୍ ଉଠ ନ ହବା ପର୍ଯ୍ୟନ୍ତ ମୁଁ ଜମା ତମକୁ ଛାଡ଼ିକି ଯିବିନି।
ତତେ କହିଲି ନା, ଯା ଏଠୁ।
ଯିବି ଯେ, କିନ୍ତୁ ତମେ 115 ଥର ବସ୍ ଉଠୁ ହେଲା ପରେ ଯିବି, ନହେଲେ ମୁଁ ଚାଲିଲି ସମସ୍ତଙ୍କୁ କହିବା ପାଇଁ। ଆଉ
ଭୋଳା, ରହ। ଏଣୁ 100 ଥର ଉଠ ବସ ହବା ମୋ ପାଇଁ ସମ୍ଭବ ହବନି, ଆଉ ଟିକେ କମ୍ କର।
ଠିକ ଅଛି, 115ର ଅଧା କରିଦିଅ ତାହେଲେ। ଆଉ
ନାଇଁ, ବହୁତ ଅଧିକ ହେଇଯାଉନି ଭୋଳା? ତୁ ଗୋଟେ କାମ କର, 100ରେ ଗୋଟେ ଶୂନ ଉଡ଼େଇ ଦେ, ହେଲା? 10 ଥର ମୁଁ ଉଠ ବସ ହେଇଯିବି, ତାଠୁ ଅଧିକ ମୁଁ କରିପାରିବିନି, ଗୋଡ଼ କାଟିବ।
100ରୁ ଏକାଥରେ 10, ଏତେ କମ୍ କରିଦେଲ?
ଚଳେଇ ଦେ ନା ଭୋଳା, ଦେଖ, ତାଠୁ ଅଧିକ ମୁଁ ଆଉ କରିପାରିବିନି। ଆଉ ଗୋଟେ କଥା, ମୁଁ ତୋ କଥାରେ ଡରିକି ଉଠ ବସ ହେଉଛି ବୋଲି ତୁ ଭାବିବୁନି। ମୁଁ ଘର ଲୋକଙ୍କ ଆଗରେ ଆଉ ଥରେ ଅପ୍ରିୟ ହେବା ପାଇଁ ଚାହୁଁନି, ସେଇଥିପାଇଁ ଉଠ ବସ ହେଉଛି। କିନ୍ତୁ କାୟାକୁ କିଡନାପ କରିବା ପଛରେ ମୋର ହାତ ଥିଲା ବୋଲି ତୁ ଯେମିତି କେବେ ବି ଆଉ କହିବୁନି, ହେଲା?
ହଉ, କହିବିନି ଆଉ। କିଏ ନାଇଁ ମ, କରୁନ କାନ କାନ।
1, 2, 3।
କ'ଣ ହେଲା? କାହିଁ ଏଡ଼େ ଜୋର ପାଟି କରି ଉଠିଲ?
ସେ ଲୋକ ଏଠିକି ଆସିଥିଲା।
ସେ ଲୋକ ଅରିନ୍ଦମ ଏଠିକି ଆସିଥିଲା?
ନାଇଁ, ମତେ ସେମିତି ଲାଗିଲା। ହୁଏତ ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
ଡରନି, ମୁଁ ତମ ପାଖରେ ଅଛି। ଆଉ ମୁଁ ତୁମ ପାଖରେ ଥିବା ଯାଏଁ ସେ ତୁମର କିଛି ବି କରିପାରିବନି।
ତାହେଲେ ସିଏ ମୋ ଇଚ୍ଛା ନିଶ୍ଚୟ ପୂରଣ କରିବେ।
ଆପଣ ପାଗଳ ହେଇଗଲେଣି ନା କ'ଣ? ଆପଣ କ'ଣ ଜାଣନ୍ତିନି, ଭଗବାନ ଯୋଉ ଜାଗାରେ ଥାଆନ୍ତି ସେ ଜାଗାରେ ରକ୍ତ ପଡ଼ିଲେ ସେ ଜାଗା ଅଶୁଦ୍ଧ ହେଇଯାଏ?
କିନ୍ତୁ ପାଣି ଢାଳିଲେ ଯଦି ତମ ଭଗବାନ ମନର ଇଚ୍ଛାକୁ ହୁଏତ ପୂରା କରିପାରନ୍ତି, ତାହେଲେ ଯଦି ପାଣି ଜାଗାରେ ମୁଁ ରକ୍ତ ଢାଳେ, ତାହେଲେ ତ ମାନସିକ 100% ସେ ପୂରା କରିବେ। କ'ଣ ମୁଁ ଠିକ୍ କହିଲି ନା?
ଆପଣଙ୍କ ମୁଣ୍ଡ ଖରାପ ଅଛି।
ମୁଁ କେତେବେଳେ କହିଲି ମୋ ମୁଣ୍ଡ ଠିକ୍ ଅଛି ବୋଲି?
ଆପଣ ଏଠୁ ଯାଆନ୍ତୁ। ତୁଳସୀ ମାଙ୍କ ଆଗରେ ଏଭଳି କଥାବାର୍ତ୍ତା କରି ଏ ଜାଗାକୁ ଅପବିତ୍ର କରାନ୍ତୁନି।
ମୁଁ ଯୋଉ ଜାଗାକୁ ଯାଏ ସେ ଜାଗା ପୁରା ଅପବିତ୍ର ହେଇଯାଏ। ଆଜି ପର୍ଯ୍ୟନ୍ତ ଯୋଉ ଲୋକମାନେ ମୋ ସହିତ ମିଶିଛନ୍ତି ନା, ସେମାନେ ମୋତେ ଠିକ୍ ଏଇ କଥା କହିଛନ୍ତି। ଆଉ ମୁଁ ଏ କଥା ଶୁଣି ଶୁଣି ମୋ କାନ ପୁରା ବଧିରା ହେଇଗଲାଣି।
ତାହେଲେ ଆପଣ ନିଜକୁ ବଦଳାଇବା ପାଇଁ ଚେଷ୍ଟା କରୁନାହାନ୍ତି କାହିଁକି?
କାରଣ ମୁଁ ସେଇଭଳି। କ'ଣ କରିବି ମୁଁ? ତମ ଭଳିଆ ରଙ୍ଗ ବଦଳେଇବା ମୋତେ ଜମା ବି ଆସେନି।
ମାନେ ମୁଁ କ'ଣ କଲି?
କାହିଁକି ନାଟକ କରୁଛ? ମୁଁ ଯାହା କିଛି କହିଲି ସେସବୁ ତମେ ବୁଝିପାରିଛ ନିଶ୍ଚୟ। ତେଣୁ ଏ ନାଟକ କରିବା ବନ୍ଦ କର।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି, ଆପଣଙ୍କର କୌଣସି କଥା ମୁଁ ବୁଝିପାରୁନି କି ଆପଣଙ୍କ ସହିତ କଥା ହେବା ପାଇଁ ମଧ୍ୟ ଚାହୁଁନି। ପ୍ଲିଜ୍ ଆପଣ ମୋତେ ହଇରାଣ କରିବା ବନ୍ଦ କରନ୍ତୁ ଆଉ ଏଠୁ ମୋତେ ଯିବାକୁ ଦିଅନ୍ତୁ।
ଅପରାଜିତା, ଆସ ମୋ ସାଙ୍ଗରେ।
ନିଅ, ପ୍ରସାଦ ପାଇଁ ନିଅ।
ଯେ ବାହାରେ ତମ ସହିତ କ'ଣ କଥା ହେଉଥିଲା, କ'ଣ ପଚାରୁଥିଲା ତମକୁ?
କ'ଣ କରିବି, ବାହାରେ ମୋତେ ସେ ଯାହା ସବୁ କହିଲା, ଯଦି ସେ ସବୁ ମୁଁ ୟାଙ୍କ ଆଗରେ କହିବି ତାହେଲେ ଇଏ ଏବେ ସାଙ୍ଗେ ସାଙ୍ଗେ ମହାଭାରତ ଆରମ୍ଭ କରିଦେବେ। ନାଇଁ ନାଇଁ ନାଇଁ, କାୟାଙ୍କ ବାହାଘର ସରିବା ପର୍ଯ୍ୟନ୍ତ ମୋତେ ଚୁପ୍ ରହିବାକୁ ପଡ଼ିବ। ତାପରେ ଯାଇ ଯୋଉ କଥା।
ତମକୁ ପଚାରୁଛି ପରା, ବାହାରେ ସେ କ'ଣ ପଚାରୁଥିଲା ତମକୁ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ତାର ଯେଉଁ ହାତଟା ଜଖମ ହେଇଥିଲା ସେଇଟା ଭଲ ହେଇଛି କି ନାହିଁ ମୁଁ ପଚାରୁଥିଲି, ଆଉ ସିଏ କହିଲା କି ତା ହାତ ଠିକ୍ ହେଇଗଲା, ବାସ୍ ଏତିକି ହିଁ। ତମେ କ'ଣ ଭାବୁଛ? ତମେ ତା ବିଷୟରେ ଏତେ ଚିନ୍ତା କରିବା ଦରକାର ନାହିଁ। ସେ ଲୋକ ଏବେ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆମ ପାଇଁ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାୟାଙ୍କ ବାହାଘର। ତେଣୁ ଆମେ ଏବେ କାୟାଙ୍କ ବାହାଘର ବିଷୟରେ ହିଁ ଚିନ୍ତା କରିବା ଦରକାର। ଆସ।
ଇଏ ନେ ରାଜୁ, ତମ ସେରୱାନୀ। କାଲି ଯେଉଁ ଶାଢ଼ୀବାଲା ଆସିଥିଲା ତାରି ପାଖରୁ ସମସ୍ତେ ତମ ପାଇଁ ଚଏସ୍ କରି ରଖିଛନ୍ତି। ବାପା କହିଲେ କି ଏଇଟା ତମ ପାଖରେ ଥାଉ।
ସେ ନୂଆ ଲୋକ ଯିଏ ଏ ଘରକୁ ଆସିଛି, ସେ ତମ ସାଙ୍ଗେ ସାଙ୍ଗେ ତମ ଭାଉଜଙ୍କ ପଛରେ ବି ପଡ଼ିଲାଣି। ବହୁତ ରଙ୍ଗୀନ ମିଜାଜର ଲୋକ ବୋଧହୁଏ, ଖୁବ ଅୟାସି। ହଁ, ଯାହା କୁହ ମାନିବାକୁ ପଡ଼ିବ ତାକୁ।
ମୋ ହାତ ଛାଡ଼ ରାଜୁ, ମୋତେ ଜୋରେ କଷ୍ଟ ହେଉଛି।
ବଡ଼ ଅଜବ ଝିଅ ତମେ। ମୁଁ ତମକୁ କିଛି ପଚାରୁଛି ଆଉ ତମେ କିଛି ଉତ୍ତର ନ ଦେଇ ପଳଉଛ।
କ'ଣ ଉତ୍ତର ଦେବି? ସେ ଲୋକ ଏ ଘରେ କ'ଣ କରୁଛି, କାହା ପଛରେ ପଡ଼ିଛି, ସେଥିରେ ମୋର କିଛି ଯାଏ ଆସ ନାହିଁ। ଆଉ ତା ଛଡ଼ା ସେ ଯଦି ଭାଉଜଙ୍କ ପଛରେ ପଡ଼ିଛି, ସେଥିରେ ମୁଁ କ'ଣ କରିପାରିବି?
ସବୁ ତମରି ପାଇଁ, ତମରି ପାଇଁ ଏସବୁ ହଉଛି ଏ ଘରେ। ନା ତମେ ଫେରାର ହେଇ ତା ସହିତ ରାସ କରିଥାନ୍ତ, ନା ସିଏ ଏଠି ଆସି ଏ ଘରେ ସବୁ କାରନାମା କରିଥାନ୍ତା।
ମୁଁ ତମକୁ ହାତ ଯୋଡ଼ୁଛି ରାଜୁ, ସେ ଲୋକ ସହିତ ମୋ ନାଁ ଯୋଡ଼ିକି ମୋତେ ଏସବୁ କହିବା ବନ୍ଦ କର। ମୋତେ ଏସବୁ ଶୁଣିବାକୁ ଆଦୌ ଭଲ ଲାଗୁନି।
ଯଦି କହିବା ବନ୍ଦ ନ କରିବି ତାହେଲେ?
ତାହେଲେ ମୁଁ ଏ ବାହାଘର ଭାଙ୍ଗିଦେବି। ଗୋଟେ ନାରୀ ବହୁତ ସହେ ରାଜୁ, ଆଉ ସହିବାରେ ବି ଗୋଟେ ସୀମା ଥାଏ। ସେ ଲୋକ ଏ ଘରେ କ'ଣ କରୁଛି କ'ଣ ନ କରୁଛି ସେଥିରେ ତମର ମୁଣ୍ଡ ଖେଳେଇବା ଦରକାର ନାହିଁ। ତେଣୁ ସେଇ କଥାକୁ ନେଇ କାୟାଙ୍କୁ ଟର୍ଚର କରିବା ବନ୍ଦ କର। ତମେ କାୟାକୁ ଠେଲି ଦେଇଥିବା ଯୋଗୁଁ ତାଙ୍କ ହାତରେ ଲାଗିଥିବା ଜଖମକୁ ମୁଁ ଦେଖି ସାରିଛି। ଏବେ ଆଉ ଯଦି ତାଙ୍କ ଦେହରେ ଛୋଟ ଦାଗଟେ ବି ବସେ ନା, ମୋଠୁ ଖରାପ ଆଉ କେହି ବି ହେବେନି। ତମେ ବହୁତ ଭଲ ରାଜୁ, ଆଉ ଏ କଥା ଆମେ ଏବେ ନୁହଁ ଆରମ୍ଭରୁ ଜାଣିଛୁ। ସେଇଥିପାଇଁ ମୁଁ ତମକୁ ବୁଝାଉଛି, ନିଜର ଏ ହରକତକୁ ସୁଧାରି ନିଅ ରାଜୁ, ନହେଲେ ପରିଣାମ କିଛି ଭଲ ହବନି। ଆସ କାୟା।
ପରିଣାମ କିଛି ଭଲ ହବନି ଏକଥା ତ ମୁଁ ବି ଜାଣିଛି ଭାଉଜ, କିନ୍ତୁ ସେ ପରିଣାମ କ'ଣ ହେବ ଏକଥା ତମେ ନୁହେଁ, ମୁଁ ଠିକ୍ କରିବି। ମୁଁ
ଆମ ପ୍ଲାନ୍ ପୁରାପୁରି ରେଡି ଅପରାଜିତା।
ପ୍ଲାନ୍? କ'ଣ ପ୍ଲାନ୍?
ନାଇଁ, ମାନେ କଥା କ'ଣ କି ପ୍ଲାନ୍।
ପ୍ଲାନ୍ କିଛି ବି ନାହିଁ କାୟା, ତମେ ଏଠି ବସିଥାଅ, ମୁଁ ଆସୁଛି।
ଠିକ୍ ଅଛି।
ମେହେନ୍ଦି ବାଲି ଆସୁଛି ତ ବରୁଣ? ଆଉ ସଙ୍ଗୀତ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ହେଇଗଲା?
ତମେ ମୋତେ କିଛି କଥା କହିବ ଆଉ ସେଇଟା ପୁଣି ନହବ, ତମେ ସେ କଥା କେମିତି ଭାବିପାରୁଛ ଅପରାଜିତା? ତମ କହିବା ଅନୁସାରେ ସବୁ କଥା ଯୋଗାଡ଼ କରିସାରି ତାପରେ ମୁଁ ତମ ପାଖକୁ ଆସିଛି।
ଯାହା ହଉ ଭଲ ହେଲା, ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଳିମିଶି କାୟାଙ୍କ ସଙ୍ଗୀତ ଆଉ ମେହେନ୍ଦୀକୁ ଏମିତି ଧୁମଧାମରେ ସେଲିବ୍ରେଟ୍ କରିବା ଯେ ରାଜୁଙ୍କ ମୁଡ୍ ପୁରା ଠିକ୍ ହେଇଯିବ। ସିଏ ଆଉ କାୟାଙ୍କୁ ଭୁଲ ବୁଝିବେନି ନା କ'ଣ କହୁଛ ବରୁଣ? ଠିକ୍ ଅଛି, ଏବେ ତାହେଲେ ତମେ ଯାଅ, ବାକି ସବୁ ଆରେଞ୍ଜମେଣ୍ଟ ହେଲା କି ନାହିଁ ତମେ ଟିକେ ଦେଖିଦିଅ। ମୁଁ କାୟାଙ୍କ ପାଖରେ ଅଛି।
ଜଣା ନାହିଁ ଦି ଜଣ କି ପ୍ଲାନ୍ କରୁଛନ୍ତି କେଜାଣି। କେହି ମୋ ରାଜୁଙ୍କୁ ବୁଝାସୁଝା କରି ତାଙ୍କ ମନରେ ମୋ ପାଇଁ ଥିବା ଭୁଲ ଧାରଣାକୁ ଦୂର କରିଦିଅନ୍ତା କି, ତାଠୁ ଅଧିକ ମୋର କିଛି ଦରକାର ନାହିଁ।
ରାଜୁର ମୁଣ୍ଡରେ ମୁଁ ସନ୍ଦେହର ବିଷ ଭରି ତା ମୁଣ୍ଡକୁ ପୁରାପୁରି ବିଗାଡ଼ି ସାରିଲିଣି। କିନ୍ତୁ ଏବେ ଏ ଲେହେଙ୍ଗାକୁ ନଷ୍ଟ କରି କାୟାର ବାହାଘର କରି ଅପରାଜିତା ଯେଉଁ ମହାନ ହେବାକୁ ଚେଷ୍ଟା କରୁଛି, ମୁଁ ତାର ସେ ଚେଷ୍ଟାକୁ ବର୍ବାଦ କରିଦେବି। କ'ଣ କହୁଥିଲୁ ଅପରାଜିତା? ଏ ଲେହେଙ୍ଗା ପିନ୍ଧି କାୟା ରାଜକୁମାରୀ ଭଳି ଦେଖାଯିବ ଆଉ ରାଜୁକୁ ବାହା ହେଇ ସେ ରାଜରାଣୀ ହେଇ ରହିବ? ନାଇଁ ଅପରାଜିତା, ନାଇଁ। ତୁ ବୋଧେ ଜାଣିନୁ ଯେ କାୟାର ଭାଗ୍ୟରେ ରାଜରାଣୀ ହବାର ଯୋଗ ନାହିଁ। ମୁଁ ଏବେ ଏ ଲେହେଙ୍ଗାକୁ ଯେଉଁଭଳି ଭାବରେ ବର୍ବାଦ କରିବି, ଠିକ୍ ସେମିତି କାୟାର ବାହା ହବାର ସ୍ୱପ୍ନ ମଧ୍ୟ ମୁଁ ବର୍ବାଦ ଯଦି ନ କରିଦେଇଛି, ତାହେଲେ ମୋ ନାଁ ବି ମୋହିନୀ ନୁହଁ।
ମୋହିନୀ, ଆରେ ତୁ ଏଠି କ'ଣ କରୁଛୁ? ଜାଣିଛୁ ନା ନାଇଁ, ଆଜି ସନ୍ଧ୍ୟାରେ ଘରେ କାୟାର ମେହେନ୍ଦି ଆଉ ସଙ୍ଗୀତ ହଉଛି। ହୁଏତ କାୟାର ମେହେନ୍ଦି ସଙ୍ଗୀତ ଦେଖିଲା ପରେ ରାଜୁର ମନ ଚେଞ୍ଜ ହେଇପାରେ ଆଉ ସେ ଦି ଜଣ ପୁଣି ଏକାଠି ହେଇଯାଇପାରନ୍ତି। ସେଥିପାଇଁ ବେଳ ଥାଉ ଥାଉ ଆମ ଦି ଜଣକୁ ବନ୍ଧ ବାନ୍ଧିବାକୁ ପଡ଼ିବ ମୋହିନୀ, ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ଗୋଟେ କାମ ତ ସରିଗଲା ଆଳି ଆଣ୍ଟି, ଦେଖନ୍ତୁ କେମିତି ଦେଖାଯାଉଛି ଏ ଲେହେଙ୍ଗା।
Oh my devil, oh my devil, ଇଏ ତ କାୟାର ମ୍ୟାରେଜ ଲେହେଙ୍ଗା। ଆଉ ତୁ ଏଇଟାକୁ କାଟିକି ଟିକ୍ ଟିକ୍ କରିସାରିଲୁଣି ଯେତେବେଳେ କାୟା କ'ଣ ପିନ୍ଧିକି ବେଦିରେ ବସିବ ମୋହିନୀ?
କାୟା ବେଦୀକୁ ନ ଯାଉ ସେଇଟା ତ ଆମେ ଚାହୁଁଛେ ନା ଆଳି ଆଣ୍ଟି, ତାହେଲେ ଏତେ ଚିନ୍ତା କାହିଁକି? ଗୋଟେ କାମ ତ ସରିଗଲା, ଆଗକୁ ଯାହା କରିବା କଥା ସେସବୁ ବି ଖୁବ୍ ଶୀଘ୍ର ହେଇଯିବ।
ଠିକ ଅଛି, ଠିକ ଅଛି, ତୁ ଏ ଲେହେଙ୍ଗାଟାକୁ ଜଲ୍ଦି ବ୍ୟାଗ୍ ଭିତରେ ଭର୍ତ୍ତି କର, ମୁଁ ଦେଖୁଛି କିଏ ଏପଟକୁ ଆସୁଛି। ଓକେ।
କାମ ସରିଗଲା ଆଳି ଆଣ୍ଟି, ଚାଲନ୍ତୁ।
ପ୍ରଭୁ, କାଲି ମୋ ଭଉଣୀର ବାହାଘର, ଆପଣଙ୍କୁ ସାଦରରେ ନିମନ୍ତ୍ରଣ ରହିଲା। ମୋ ଭଉଣୀ ବାହାଘରକୁ ଆସିବେ ଆଉ ମୋ ଭଉଣୀକୁ ସୁଖୀ ଜୀବନ ଆଶୀର୍ବାଦ ଦେଇକି ଯିବେ।
ଆପଣ ତ ଜାଣିଛନ୍ତି ପ୍ରଭୁ, କାୟାଙ୍କ ବାହାଘରରେ କେତେ ବାଧା, କେତେ ବିଘ୍ନ ଆସୁଛି। ତାଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ। ଆପଣ ହିଁ ଏକମାତ୍ର ଆମର ସାହା ଭରସା ପ୍ରଭୁ। ଆପଣ ଆମ ଚିନ୍ତା ଦୂର କରନ୍ତୁ। କାୟାଙ୍କ ବାହାଘର କେମିତି ଭଲରେ ଭଲରେ ହେଇଯାଉ, ବାସ୍ ଏତିକି ହିଁ ଆପଣଙ୍କ ପାଖରେ ପ୍ରାର୍ଥନା।
What the hell is this? କ'ଣ ଇଏ? ଆପଣ ଭଗବାନ ପାଖରୁ ସେ କାର୍ଡଟା କ'ଣ ପାଇଁ ନେଇ ଆସିଲେ? ଏଇଟା ମୋ ଭଉଣୀ ବାହାଘରର ପ୍ରଥମ ନିମନ୍ତ୍ରଣ ପତ୍ର, ଆଉ ପ୍ରଥମ ନିମନ୍ତ୍ରଣ ପତ୍ର ଭଗବାନଙ୍କ ଚରଣରେ ଦିଆହେଇଥିଲା। ତାକୁ ଯୋଉଠି ଉଠେଇକି ନେଇଛ ଚୁପଚାପ ସେଇଠି ନେଇ ରଖିଦିଅ।
ଅତିଥିଙ୍କୁ ତ ଭଗବାନ ବୋଲି କୁହାଯାଏ ନା, ତେଣୁ ବାହାଘରର ଏଇ ପ୍ରଥମ ନିମନ୍ତ୍ରଣ ପତ୍ର ଭଗବାନଙ୍କୁ ଦିଆଗଲା ବା ଅତିଥିଙ୍କୁ, ଏଥିରେ ଫରକ କ'ଣ ଅଛି? ମୋ ହାତରୁ ଆଜି ପର୍ଯ୍ୟନ୍ତ କେହି କୌଣସି ଜିନିଷ ସହଜରେ ଛଡ଼େଇକି ନେଇଯାଇ ପାରିନାହାନ୍ତି, ଆଉ ତୁ ମୋ ହାତରୁ ଏ କାର୍ଡକୁ ଛଡ଼େଇ ନେବୁ ବୋଲି କେମିତି ଭାବିପାରିଲୁ? ହାଁ,
ତୋ ଭଳିଆ ଗୋଟେ ମୋଟା ବୁଦ୍ଧିଆଙ୍କ ସହିତ କଥା ହେବାଟା ହିଁ ବେକାର। ତୋ ସହିତ କଥା ହେବାର ଏଇଟା ହିଁ ଠିକ୍ ତରିକା। ଆବେ ରାଗିକି କ'ଣ ନେଇଛୁ? ଚୁପଚାପ କାର୍ଡଟା ଦେ, ନହେଲେ।
ଇଏ ଆପଣ କ'ଣ କଲେ? ଠାକୁରଙ୍କୁ ଦିଆଯାଇଥିବା ନିମନ୍ତ୍ରଣ ପତ୍ରକୁ ଆପଣ ଚିରିଦେଲେ। ଜାଣିଛନ୍ତି ଇଏ ଆମ ପାଇଁ କେତେ ଅଶୁଭ?
ଆରେ ମୁଁ ତ କାର୍ଡକୁ ଦେଖୁଥିଲି, ହେଲେ କାର୍ଡକୁ ମୋ ଠାରୁ ଛଡ଼େଇବାକୁ ଚେଷ୍ଟା କଲା ଇଏ। ଆଉ ଯଦି ସେ ଟଣା ଓଟରାରେ ଏ କାର୍ଡଟା ଚିରିଗଲା ଆଉ ତମ ପାଇଁ ଅଶୁଭ ହେଇଗଲା, ସେଥିରେ ମୋର କ'ଣ ଭୁଲ ରହିଲା? ମୁଁ ତ ପୁରା ନିର୍ଦ୍ଦୋଷ ନା?
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।